ଏଠି କପଡ଼ା ମିଳୁଛି। ये कैसे करके है भैया मीटर? 100 rupees. 100 rupees. Pant, loose pant ଯେମିତି ଆମେ ଘରେ ପିନ୍ଧୁ, 250 କହୁଛି ସିଏ। ବସିକି ପାଓ ଭାଜି ଆଉ ସିଙ୍ଗଡ଼ା ମିଙ୍ଗଡ଼ା ଖାଉଛନ୍ତି, ସମସ୍ତଙ୍କର ରାତିରେ ପେଟ ଖରାପ। ନମସ୍କାର ସମସ୍ତଙ୍କୁ, ଆମେ ଆସିଯାଇଛୁ ଆଉ ଗୋଟେ ବ୍ଲଗ ନେଇକି। ବର୍ଷା ଆସିଲାଣି, ସନ୍ଧ୍ୟା ହେଇନି, ମାନେ ହେଇଯାଇଛି, ବଟ୍ ତଥାପି ହାଇଦ୍ରାବାଦରେ ଖରା ଥାଏ, ବଟ୍ ବହୁତ ଜୋର ବର୍ଷା ଆସିଲାଣି, ବିଜୁଳି ମାରୁଥିବ ଯଦି ଦିଶୁଥିବ। ଆମେ ଆସିଯାଇଛୁ ଆମେରପେଟ। ଫାଇନାଲି ଆମକୁ ମିଳିଲା ଜାଗା ଯୋଉଠି ସାବିତ୍ରୀ ପାଇଁକି ସପିଂ କରିହବ, ଇୟରିଙ୍ଗସ୍ ଆଉ ଚୁଡ଼ି ଆଉ ବହୁତ ସାରା ଲୋକାଲ ମାର୍କେଟ ଦେଖୁଥିବେ, ଡ୍ରେସ୍, ଶାଢ଼ୀ ଏମିତି ସବୁ ଏଠି ଲାଗୁଛି। ତ ଆମେ ଯିବା, ଆମର ଯାହା କିଣିବାକୁ ଅଛି ଦେଖିବା କେମିତି କ'ଣ ଅଛି ମାର୍କେଟ। ତ let's go. ଆପଣ ଦେଖିପାରୁଥିବେ ଏଠି ସାଲୱାର, ଡ୍ରେସେସ୍ ବହୁତ ଜିନିଷ ମିଳୁଛି। ସେମାନେ କଭର କରିଦେଇଛନ୍ତି କାହିଁକି କି ବର୍ଷା ଆସିଲାଣି ଜୋରସେ, ଓଦା ହେଇଯିବ ବେଲିକି। ଆମେ ଆସିଛୁ ଆଗେ କାନର ଦେଖିବାକୁ। କିଛି ମ୍ୟାଚ୍ କରୁନି, ଦେଖୁଛୁ ଆମେ ଯଦି ମ୍ୟାଚ୍ କଲା। ଗ୍ରେ ଅଛି, ବଟ୍ ଏଇଟା ପର୍ପଲ ଅଛି, ତ ନୋ ନୋ, ପିଙ୍କ ଯାଏ ଭଲ। ଜେନେରାଲି ଆମେ ଡାର୍କ କଲରରେ ଲାଇଟ୍ କଲର ଟିକେ କଣ୍ଟ୍ରାଷ୍ଟ କରିକି ନେଲେ ଭଲ ଦିଶେ ପିନ୍ଧିବାକୁ। ତ ଆମେ ପିଙ୍କ ନେଇପାରିବା। ଟିକେ ପପି କରିବାକୁ ହେଲେ ଆମେ ଟିକେ ବ୍ରାଇଟ୍ କଲର ବି ନେଇପାରିବା, which is yellow. ଆମେ ଡିସାଇଡ୍ କରିପାରୁନୁ। ଆପଣ ଦେଖିପାରୁଥିବେ ମତେ ସେ ସ୍ତ୍ରୀ ଲୋକ ପୁରା ଧକ୍କା ମାରିକି ସେ ପଶିଗଲାଣି। ମତେ ଡର ଲାଗେ, ମୁଁ ସେଇଥିପାଇଁ ଆପେ ଆପେ ସାଇଡ୍ ହେଇଗଲି। ମା ମୋ ଉପରେ ଚଢି ଯାଉଛି ସେ। ଆମେ ଟିକେ ଦେଖିବା ଆମକୁ କ'ଣ ଦରକାର। ଆମେ ଦେଖିବା ଆମ ଡ୍ରେସ୍ ସାଙ୍ଗେ କ'ଣ ମ୍ୟାଚ୍ କରୁଛି। ଏମିତିଆ ନେବି, ଏଇଟା ମ୍ୟାଚ୍ କରୁଛି?
ଚଳିବ।
ହଁ।
ଚଳିବ।
ଚଳିବ।
ହୁଁ।
ଏଇଟା ଟିକେ ବେଶୀ ଡାର୍କ ହେଇଗଲା। भैया, इधर जो कलर दिखाया वैसे में नहीं आता। हाँ।
मैचिंग नहीं आता उसमें।
ହଁ। ଆପଣ ଦେଖିପାରୁଥିବେ ବର୍ଷା ହେଲାଣି, ସବୁ ଘୋଡେଇ ଦେଲେଣି, ବହୁତ ଜୋରସେ ବର୍ଷା ହଉଛି। ମୁଁ ଖାଲି ଚୁଡ଼ି ହିଁ କିଣିଛି ଏବେ ପାଇଁକି। 150 କହୁଥିଲା, 120 ନେଲା। ମୁଁ ଆଉ ବାର୍ଗେନ୍ କରିପାରିଥାନ୍ତି, ମୁଁ କରିଲିନି, କାହିଁ ଏକ ତ ମତେ ଭୋକ ହଉଛି, ତାପରେ ବର୍ଷା ବର୍ଷା ହେଇକି ମୋ ମୁଣ୍ଡଟା ଆଉ ସାଡ଼େ କାମ କଲାନି। ବଟ୍ ଭଲ ମିଳିଛି ତଥାପି 120ରେ ଭଲ ହେଇଛି। ହ୍ୟାଣ୍ଡ ମେଡ୍ ଥ୍ରେଡ୍ର କାମ ଯୋଉ ବ୍ୟାଙ୍ଗଲ୍ସ ମୁଁ ନେଇଛି, ମୁଁ ଘରେ ଗଲେ ଦେଖେଇବି କେମିତି ହେଇଛି। ତ ଦେଖିବା, ଏଠି ସେ ଗୋଟେ ମସାଲା ବଡ଼ା ଦୋକାନ ଅଛି, we will eat there. ଆଉ ତାପରେ ଦେଖିବା ଆମ ଇୟରିଙ୍ଗସ୍ କୋଉଠି ମିଳୁଛି। ଆପଣ ଦେଖିପାରୁଥିବେ କେତେ ବର୍ଷା ହଉଛି। ଆମେ ଆମ ବାଇକ୍ ଥୋଇକି ଅଟୋରେ ଗୋଟେ ଏଇଠି ପାଖରେ ରେଷ୍ଟୁରାଣ୍ଟ ଅଛି, ସେଇଠିକି ଯାଉଛୁ। ପୁରା ପାଣି ହେଇଯାଇଛି। ଏପଟେ ଦେଖ, ଲେଫ୍ଟରେ ପୁରା ରାସ୍ତା ବୁଡୁଛି। ମତେ କାହିଁ ଲାଗୁଛି ଆଜି ଆମେ ପୁରା ଅବର୍ଯ୍ୟ ଅପରିଷ୍କାର ହେଇକି ଘରକୁ ଯିବା। କଣ ଭାବିକି ଆମେ ବାହାରିଥିଲୁ, ଭଗବାନ, ଛାଡ଼, କଣ ଆଉ କରିହବ। ଏଇ ସୁଅ ଉଠୁଛି, ଦେଖ ଦେଖ ଦେଖ। ତ ବହୁତ ବର୍ଷା ହେଲା, ମାନେ ବହୁତ ବର୍ଷା, ଏବେ ବି ଝିପ୍ ଝିପ୍ ଚାଲିଛି। କିଏ ଗୋଟେ ଲୋକ ଆମ ହେଲମେଟ ଚୋରି କରି ନେଇଗଲା, କାହିଁକି ତାକୁ ତା ମୁଣ୍ଡ ବଞ୍ଚେଇବାକୁ ଥିଲା, ତ ସେ ଭାବିଲା ଅନ୍ୟ କାହାର ହେଲମେଟ ନେଇଗଲେ ତାର ହେଇଯିବ। କୋଉ ପରିକା ଲୋକ ଥାଆନ୍ତି, ମାନେ ବିୟଣ୍ଡ ଇମାଜିନେସନ। ଆମକୁ ଏଇଠି ଗୋଟେ ପାଖରେ ଆମେ ଅଟୋ କରି ଆସିଲୁ, ଗୋଟେ ଏମିତି ଛୋଟ କ୍ୟାଫେଟେରିଆ ଟାଇପର ଜାଗା ଅଛି, ଆଉ ଚାହା ପିଉଛୁ। ମୁଁ ହଟ୍ ଚକୋଲେଟ୍ ପିଉଛି, ଆଉ ଆମେ ଦୋସା ଗୋଟେ ଖାଉଛୁ ଛୋଟିଆ। ଏଠୁ କମିଲେ ତାପରେ ଯିବା। ରାସ୍ତା ପୁରା ଅପରିଷ୍କାର ହେଇଥିବ, ପୁରା ପାଣି ସବୁଆଡ଼େ ଭର୍ତ୍ତି ହେଇଯାଇଛି, ନଳା ପାଣି ବାହାରୁଛି। ଏବେ ମତେ କାନ୍ଦ ଲାଗୁଛି, ଆମେ କାହିଁ ଘରୁ ବାହାରିଲୁ ଭାବିକି। ଦେଖିବା ଯଦି ଇୟରିଙ୍ଗସ୍ ମିଳୁଥିବ ନେଇକି ଯିବା, ନହେଲେ ଯାହା ଅଛି କାମ ଚଳେଇବା, ଆଉ କ'ଣ କରିହବ, ଦେଖାଯାଉ। ଏଠି କପଡ଼ା ମିଳୁଛି। ये कैसे करके है भैया मीटर? 100 rupees. 100 ଟଙ୍କା ମିଟର। ଅର୍ଗାନଜା ଟାଇପର କପଡ଼ା ମିଳୁଛି। ଭଲ ଅଛି ମାନେ କଲର, ବଟ୍ ମୁଁ ଜାଣିନି ଅର୍ଗାନଜା ଡ୍ରେସ୍ ମାଟେରିଆଲ୍ସ କେମିତିଆ ହୁଏ। ଶାଢ଼ୀ ପିନ୍ଧନ୍ତି ମୁଁ ଜାଣିଛି। ଏଟା ରେଗୁଲାର ଘରେ ପିନ୍ଧିବା ପ୍ୟାଣ୍ଟ। ଦେଖନ୍ତୁ, ଘର ପିନ୍ଧିବା ପ୍ୟାଣ୍ଟ, ଲୁଜ୍ ପ୍ୟାଣ୍ଟ ଯେମିତି ଆମେ ଘରେ ପିନ୍ଧୁ, 250 କହୁଛି ସିଏ।
ଏଥିରେ ତ ମାମା ଆଉ ମମି ଦି ଜଣ ବସିଯିବେ। ଆଉ ଦେଖିବା ଆଉ କଣ ଅଛି ତାଙ୍କ ପାଖେ ଭଲ ଡ୍ରେସିଂ। ଏଟା ଟିକେ ପତଲା ଅଛି ଏଗୁଡ଼ା ଆକ୍ଚୁଆଲି କନା। ଆମେ ଟିକେ ଡାର୍କ କଲର ଦେଖିଲେ ଆମେ ପିନ୍ଧିପାରିବା। भैया, ଡାର୍କ କଲର ନା। ଆମେ ଦେଖିଲୁ ପ୍ୟାଣ୍ଟ, କିନ୍ତୁ କିଛି ଭଲ ଲାଗିଲାନି। ଏବେ ଆମେ ଦେଖୁଛୁ ଆଉ ଯଦି କଣ ମିଳୁଛି। କିଛି କିଛି ଡ୍ରେସ୍ ମଟେରିଆଲ୍ସ ଅଛି ଯୋଉଟା ଭଲ, କିଛି କିଛି ବହୁତ ହି ବହୁତ ପତଲା, ପିନ୍ଧି ହବନି। ଆପଣ ଦେଖିପାରୁଥିବେ ବହୁତ ସାରା ଜୋତା, ଫ୍ଲପ୍ସ ଏମିତି ବି ରଖିଛନ୍ତି। ବାକି ଲୋକମାନେ ଘୋଡେଇ ଦେଇଛନ୍ତି ବର୍ଷା ହଉଛି ବୋଲି। ଦେଖନ୍ତୁ, ଇଏ ସ୍କର୍ଟସ ବି ରଖିଛନ୍ତି କିଛି କିଛି। ये क्या प्राइस है भैया? 250 ରେ ସ୍କର୍ଟ ଭଲ ଅଛି।
କଣ ହେଲା?
ମୁଁ ଅଳତା ଖୋଜୁଛି, ମିଳୁନି, ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି।
ଆଉ
ଆଉ ମୁଁ ଭାବିଥିଲି ଏଠି ଆମର କୋଉଠି ଗୋଟେ ମେହେନ୍ଦି ବାଲା ବସେ କହିଲ, ମୁଁ ସେଠି ଯାଇ ମେହେନ୍ଦି ଲଗେଇଥାନ୍ତି ଟିକେ।
ସାବିତ୍ରୀ ପାଇଁ।
ଆଉ
ଆଉ କଣ ଆଣିଲୁ ଦେଖା।
ମେହେନ୍ଦି ବାଲା ଥିବ ତମକୁ ଲାଗୁଛି?
ମେହେନ୍ଦି ବାଲା ଥିବ ଯେ, ଏଇ ଯୋଉ ଭଳିଆ ବର୍ଷା ହଉଛି ଓଦା ହେଇକି।
କୋଉଠି କୋଉଠି ବସେ? ଏଇ ମାରୱାଡିରେ। ହଁ ନା, ତମେ ନେଇଯାଅ।
ମାରୱାଡ଼ି। ମାରୱାଡ଼ି ଏଇଭଳିଆ ଯୋଉ ବର୍ଷା ହଉଛି କେମିତି ଯିବୁ?
ହଁ।
ଏଇ ଯୋଉ ବର୍ଷା।
ହଁ, ଯିବି ଯାଉଛି, ନେଇ ଚାଲ।
ହେ।
ମୁଁ ଟିକେ ଲଗେଇବି ପ୍ଲିଜ।
ମାରୱାଡ଼ି ସେ ତ ବାହାରେ ବସେ, ସେ କୋଉଠି ଯେ ବର୍ଷାରେ ଠିଆ ହଉଥିବ ସେ?
ନାଇଁ, ସେ ଗେଟ୍ ପାଖକୁ ବସେ।
ପାଖକୁ ବସିଛି, କମଜୋର ବର୍ଷା ହଉଛି, ସେ କୋଉଠି?
ହଁ, ମାରୱାଡି ଫୋନ କରି ପଚାରିବି ସେ ମେହେନ୍ଦି ବାଲା ଅଛି ନା ନାଇଁ।
ପଚାର।
ଆସି ତ ଥିବ ଯାହା ବି ହେଲେ।
ହୁଁ। ଆଉ କଣ?
ହଉ, ଆମେ ଆସିଗଲୁ। ବହୁତ ବର୍ଷା ହଉଛି, ଆମେ ଓଦା ହେଇଗଲୁ। ମୋ ଡ୍ରେସ୍ ଦେଖିପାରୁଥିବେ। ଜଷ୍ଟ ହୋପ୍ କି ମୋ ଦେହ ଖରାପ ନ ହଉ, ନହେଲେ ବିଚାରା ମୁଁ ବହୁତ ପରେଶାନ ହବ। ତ କାଲି ହେଉଛି ସାବିତ୍ରୀ, ଆମେ ଜାଣିଛୁ। ମୁଁ ଶାଢ଼ୀ ଆଣିନି ଏଇଠିକି। ଶାଢ଼ୀ ପିନ୍ଧିକି ଆମ ସିଡ଼ିରୁ ଓହ୍ଲେଇବା ଟିକେ ଅସୁବିଧା, ସେଇଥିପାଇଁ କି ପ୍ରେଫର କରୁନି। ତାପରେ ଟିକେ ହେଲ୍ପ ଦରକାର ହୁଏ ଶାଢ଼ୀ ପିନ୍ଧିଲେ ଯାହା ବି ହେଲେ। ଆଉ ମମି କି କେହି ବି ମୋ ନଣନ୍ଦ ହେରିକା ନାହାନ୍ତି ହେଲ୍ପ କରିବାକୁ। ତ ମୁଁ ଆଣିଛି ସଲୱାର, ମୋ ଶାଶୁ ମୋତେ କିଣି ଦେଇଥିଲେ ସାବିତ୍ରୀ ପାଇକି। ଆଉ ଆମେ ଆଣିଲୁ, ଆଉ ବେଶୀ କିଛି ମୁଁ ଆଣିଲିନି। ମୁଁ ଆଣିଲି ଚୁଡ଼ି, ଯୋଉଟାକି ଥ୍ରେଡ୍ରେ ମୁଁ କହିଲି କାମ ହେଇଛି, ଯଦି ଦେଖିପାରିବେ ଥ୍ରେଡ୍ ୱାର୍କ ହ୍ୟାଣ୍ଡରେ ସେମାନେ ଗୁଡ଼େଇଛନ୍ତି। ଏଇଟା ଆଣିଲି ଆଉ ଏଇ ଇୟରିଂଟା ଆଣିଲି 120 ରୁପିଜ୍ରେ। ବହୁତ ଭଲ ହେଇଛି 120ରେ। ବାସ୍ ସେଇ ଦୁଇଟା ଜିନିଷ ଆଣିଲି, ବାକି ଅଳତା ତ ମିଳୁନି, ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। ଆଉ ଦେଖିବା ଯଦି ମେହେନ୍ଦି ଲଗେଇ ହେଲା ତାହେଲେ ମେହେନ୍ଦିର ଭିଡ଼ିଓ ନିହାତି ପୋଷ୍ଟ ହବ।
ଆଚ୍ଛା, Final reviews.
ହଉ। Final ରିଭ୍ୟୁରେ ଆମୀରପେଟ ମାର୍କେଟଟା ଆକ୍ଚୁଆଲି ବହୁତ ବଡ଼, ଆମେ ଏକ୍ସପ୍ଲୋର କରିପାରିଲୁନୁ କାହିଁକି କି ବର୍ଷା ହେଲା।
How did you discover Ameerpet?
ମୋ friend, my friend from office Vijaya, ଯାହା ସହିତ ମୁଁ ଲଞ୍ଚରେ ଯାଇଥିଲି, ସି ଟୋଲ୍ଡ ମି କି ଆମୀରପେଟ ମେଟ୍ରୋ ଷ୍ଟେସନ ତଳେ ଏମିତି ଲୋକାଲ ମାର୍କେଟ ଲାଗେ, ତ we can ଗୋ କରିକି। ତ ତାକୁ ପଚାରିଲା ପରେ ମୁଁ ଯାଇଥିଲି। ବହୁତ ଜିନିଷ ଅଛି। କିଛି ମେ ବି ଚେକ୍ କଲେ ସଲୱାର ମେ ବି ଭଲ କ୍ୱାଲିଟିର ମିଳିଯିବ ମୁଁ ଭାବୁଛି। ସଲୱାର ସୁଟ୍
ନା, ଜିନ୍ସ ବି କିଛି ଅଛି ଯୋଉଟା କି 99ରେ ତିନିଟା ବି ଥିଲା, ବଟ୍ ଡିପେଣ୍ଡ କରେ କି କ୍ୱାଲିଟି କ'ଣ କେମିତିଆ।
ହଁ, ଆମେ ତ ଦେଖିପାରିଲୁନୁ, ମେ ବି ସମ୍ ଅଦର ଡେ।
ଦେଖି ପାରିଲୁନୁ, ବର୍ଷା ହେଲା ବୋଲି ଦେଖି ହେଲାନି। Maybe some other day.
ତ ସମ୍ ଅଦର ଡେ ଦେଖିଲେ ଆମେ ଦେଖେଇବା କ'ଣ ଅଛି କ'ଣ ନାହିଁ। પણ ଆଜି ଯେତିକି ବୁଲିଲି ଠିକ ଅଛି। ମୁଁ ତ କହିବି ଜୁଏଲାରୀ ପ୍ରେଫର କରିବାରେ ବହୁତ ଭଲ ଅଛି।
Decent.
ଛୁଆଙ୍କ ଲୁଗା ବି ଭଲ ଅଛି, ଘର ପିନ୍ଧିବା ପାଇଁ ବି ଭଲ ଅଛି। 250ରେ ପ୍ୟାଣ୍ଟସ୍ ଅଛି, ଟି ସାର୍ଟ 200ରେ ଅଛି। ବଟ୍ ଏନି ଡେ ଆମକୁ ଆମେ ମ୍ୟାକ୍ସ ଗଲେ କି ଆଉ ଗୋଟେ କ'ଣ ସେଟା ଟ୍ରେଣ୍ଡସ୍ ନା ଟ୍ରେଣ୍ଡସ୍ ନୁହେଁ, ମ୍ୟାକ୍ସ ଆଉ ଗୋଟେ କ'ଣ Zudio, 300 ରୁପିଜ୍ରେ ଆମକୁ ସେମିତି ଟି ସାର୍ଟ ମିଳିଯାଉଛି ଭଲ।
DMart, Zudio.
ମୁଁ 200 ଦେଇ ବାହାରୁ କାହିଁ ଆଣିବି? ମୁଁ 100 ରୁପିଜ୍ ଏକ୍ସଟ୍ରା ଦେଇକି କାହିଁକି ମ୍ୟାକ୍ସ କି ଜୁଡ଼ିଓରେ ଆଣିବିନି? ତ କ୍ୱାଲିଟି is really better.
ଆଉ ଯୋଉ ହାଇପ୍ ଯୋଉଟା ଅଛି 50 ରୁପିଜରେ ଟି ସାର୍ଟ ଯୋଉ।
ହଁ, ମତେ ଏମିତିଆ କିଛି ମିଳିଲାନି। ମେ ବି ବର୍ଷା ପାଗ ଥିଲା ତ ଆମକୁ ଆକ୍ଚୁଆଲିରେ କିଛି ବି ମିଳିଲାନି। ତ ବହୁତ ସୁନ୍ ରିଭ୍ୟୁ ଦବାକୁ।
ବଟ୍ ଠିକ୍ ଅଛି, ଡିସେଣ୍ଟ ଅଛି। ନେକ୍ସଟ ଟାଇମ୍ ଗଲେ ଆମେ ଦେଖେଇବା ଆଉ କ'ଣ ଅଛି କ'ଣ ନାହିଁ, ଆଉ ମାର୍କେଟ ଏକ୍ସପ୍ଲୋର କଲେ ଜଣେଇବା। ଆଉ
ନମସ୍କାର ସମସ୍ତଙ୍କୁ। ମୁଁ ଆସିଯାଇଛି ଆଉ ଗୋଟେ ଭ୍ଲଗ୍ ନେଇକି। ଆପଣମାନେ ଭାବୁଥିବେ ମୁଁ ଧୀରେ କାହିଁ କଥା ହେଉଛି। ମୁଁ ଅଛି ଅଫିସରେ ଆଉ ସମସ୍ତେ କାମ କରୁଛନ୍ତି, ତ ମୁଁ ଚିଲେଇ ପାରିବିନି। ଆଜି ହେଉଛି ମୋର ଫାର୍ଷ୍ଟ ସାବିତ୍ରୀ ପୂଜା ଆଉ ବହୁତ ଏକ୍ସାଇଟେଡ଼ ଫିଲ୍ କରୁଛି। ଦେଖିପାରୁଥିବେ ମୁଁ ପୁରା ସଜ ହେଇଛି ମେଢ଼ ଟାଇପ୍, ଯେତିକି କରିପାରିଲି ଅଫିସ୍ ଆସିବା ପାଇଁକି। ମୋ ଚୁଡ଼ି ଆଣିଥିଲି ଯେଉଁ ପିନ୍ଧିଲି, ମୋ ଇୟରିଙ୍ଗସ୍, ଏଇଟା ମୋ ସଲୱାର। ଶାଢ଼ୀ ପିନ୍ଧିପାରିଲିନି, ଅବଭିୟସ୍ ରିଜନ୍, ଡିଫିକଲ୍ଟ ଏକା ଶାଢ଼ୀ ପିନ୍ଧିବା ଟିକେ। ଏଇଟା ମୋ ଶାଶୁ ମୋତେ କିଣି ଦେଇଛନ୍ତି। ଆଉ ବାକି ଦେଖିପାରୁଥିବେ ଲିପଷ୍ଟିକ୍, ଲାଇନର୍ ଆଣ୍ଡ ଅଲ୍। କେବେ ରେଗୁଲାର ମୋ ମେକଅପ୍ ରୁଟିନ୍ କ'ଣ ମୁଁ ସେୟାର କରିବି ଲେଟର୍। ବହୁତ ଅଫିସରେ କାମ ଅଛି, କାମ ସାରିଦିଏ, ତାପରେ ଦେଖିବା ଇଭିନିଂରେ କ'ଣ ପ୍ଲାନ୍ ଅଛି କ'ଣ ନାହିଁ। ଠିକ୍ ଅଛି। ଆଉ ହଁ, ଆଜି ଦିନ ସାରା କିଛି ଖାଇହେବନି, ବଟ୍ ଫ୍ରୁଟ୍ସ ଆଉ ଜୁସ୍ ପିଇ ହେବ, ତ ତା ଦେହରେ ମୁଁ ସର୍ଭାଇଭ୍ କରିବି। ମୁଁ କହିବି କେମିତି ଲାଗୁଛି। ଆଉ ସେମିତି ବି ବାହାଘର ଦିନ ମୁଁ କିଛି ଖାଇନଥିଲି ରାତି 11ଟା ଯାଏଁ, ତ I think it will be fine. ତ ହୋପ୍ ସୋ।
ହଉ, ତ ଏଇଟା ହେଉଛି ମୋ ପୁରା ସଲୱାର। ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ, କାହିଁକି କି ମୁଁ ଅଫିସ୍ ୱାସରୁମ୍ରେ ଭିଡ଼ିଓ ବନାଉଛି। ବାହାରେ ବହୁତ ଲୋକ ଅଛନ୍ତି, ତ ଟିକେ ଡିଫିକଲ୍ଟ, ସେଇଥିପାଇଁକି। ଏଇଟା କଟନ୍ର। ମୋତେ ସଲୱାର ଭଲ ଲାଗେ, କମ୍ଫର୍ଟେବଲ୍ ଅଫିସ୍ ପିନ୍ଧିବାକୁ ତ ବେଟର୍ ଶାଢ଼ୀ ଟୁ ସଲୱାର। ଆଉ ମୁଁ ନିଜେ ଅଳତା ବି ଲଗେଇଛି ସକାଳେ, ଦେଖିପାରୁଥିବେ। ହଉ, ଯିବା, କାମ ସାରିଦେବା, ତାପରେ ଲଞ୍ଚରେ କ୍ୟାଫେରେ କ'ଣ ମିଳୁଛି ଫ୍ରୁଟ୍ସ ଆଉ ଜୁସ୍ ସେଇଟା ଦେଖିବା। ହଉ, ସିଆ।
ତ ମୁଁ ଲଞ୍ଚରେ ଭିଡ଼ିଓ ବନେଇ ପାରିଲିନି। ମୁଁ କିଛି ଅଲଗା କଲିଗ୍ସଙ୍କ ସହିତ ଥିଲି, ମୋ ବସ୍ ଥିଲେ, ତ ଭିଡ଼ିଓ ଟିକେ ଡିଫିକଲ୍ଟ ଥିଲା। ଫ୍ରୁଟ୍ ସାଲାଡ଼ ଖାଇଲି ଗୋଟେ ମିକ୍ସ ଫ୍ରୁଟ୍ ବୋଲ୍। ଆଉ ଟିକେ ଟିକେ ଭୋକ ହେଉଛି ଏବେ, ଭାବୁଛି ଗୋଟେ ଜୁସ୍ ପିଇବି। ଯାଏ ଦେଖେ। ଆପଣ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ ଦିଶୁଛି, ବହୁତ ଜୋରସେ ବର୍ଷା ଆସିଲାଣି, ଘଡ଼ଘଡ଼ି ମାରୁଛି। ପୁରା ୱିକ୍ ହାଇଦ୍ରାବାଦରେ ରେନ୍ ଫୋରକାଷ୍ଟ ଥିଲା। କେତେବେଳେ ତ ସତ ହୁଏ, କେତେବେଳେ ମିଛ ହୁଏ। ସକାଳ କହୁଥିଲା ଷ୍ଟର୍ମ ହବ, ହେଉଛି ଆଉ। ତ ଅଛୁ ଏବେ, କେତେ ଜଲ୍ଦି ଟାଇମ୍ ସରିବ, ମୁଁ ଘରକୁ ଯିବି। ଟିକେ ଶୋଇ ପଡ଼ିଲେ ଭୋକଟା କମ୍ ଲାଗେ, ମୋତେ ଏମିତି ଲାଗେ। ତ ମେ ବି ଶୋଇଗଲେ ମୋ ଇଫେକ୍ଟଟା ଭୋକର କମିଯିବ। କ'ଣ କରିବା ଆଉ? ହଉ, ଦେଖିବା ଯିବା କ'ଣ ଅଛି ଜୁସ୍ କ'ଣ ନାହିଁ।
ତ ଅଫିସ୍ ସରିଯାଇଛି, ମୁଁ ଯାଉଛି ଘରକୁ। ମୋର ବ୍ୟାଣ୍ଡ ବାଜିଗଲାଣି ଅଲରେଡ଼ି। ମୁଁ ଗୋଟେ ମ୍ୟାଙ୍ଗୋ ସେକ୍ ପିଇଲି, ସେକ୍ କି ଜୁସ୍ ଯାହା ବି କହିପାରିବେ ତାକୁ। ପୁରା ସାଧା, ଥଣ୍ଡା ନୁହେଁ, ଖାଲି ଆମ୍ବ ଆଉ ଚିନି ଟିକେ। ମୋତେ ଭୋକ ହେଉଛି। ମୁଁ ଭାବୁଛି ମୁଁ ଆଉ କେଉଁ ଫ୍ରୁଟ୍ ଖାଇପାରିବି ଯେଉଁଟା ମୋତେ ଭାରା ଭାରା ରଖିବ। ଦେଖିବାକୁ ପଡ଼ିବ। ଆଗେ ଯିବା ମନ୍ଦିର, ମନ୍ଦିର ଯିବା। ମୁଁ ଆସୁଛି ନେବାକୁ, ସେ ଯାଏ ପହଞ୍ଚିନି। ମୁଁ ଆସିକି ପୁଣି ୱେଟ୍ କରିଛି। ମନ୍ଦିର ଗଲା ପରେ ତାପରେ ଦେଖିବା ଇଭିନିଂରେ କେଉଁ ଫ୍ରୁଟ୍ କି କ'ଣ ଜୁସ୍ କ'ଣ ହେଉଛି ଯେଉଁଟା ଭୋକ ସାଟିସ୍ଫାଏ କରୁଛି। ହଉ, let's go.
ତ ମୁଁ ଅଫିସରୁ ଆସିଗଲି, ମୁଁ ଆସିଲା, ମୁଁ ୱେଟ୍ କଲି 2 ମିନିଟ୍। ଏବେ ଆମେ ଆସିଲୁ ମନ୍ଦିର। ଏଠି ଟିକେ ଠାକୁରାଣୀ ମନ୍ଦିର ମିଳିବା ଟିକେ ମୋତେ ଡିଫିକଲ୍ଟ ବୋଲି ଏଠି ଗୋଟେ ଇଏ କୃଷ୍ଣ ମନ୍ଦିର, ତ ସେଇଠି ଆସି ମୁଣ୍ଡିଆ ମାରିଲି। ମୁଁ ମୁମୁକୁ ବି ମୁଣ୍ଡିଆ ମାରିଲି, କାହିଁ ମୋ ଭାଉଜ ମୋତେ କହିଥିଲା ଫୋନ୍ରେ ତାକୁ ମୁଣ୍ଡିଆ ମାରିବାକୁ। ତ ଏବେ ହେଇଗଲା, ଏବେ ଯାଉଛି ଗୋଟେ ଜୁସ୍ ପିଇବି। ମୋତେ ଭୋକ ହେଉଛି, ତ ମୁଁ କେତେବେଳୁ ହିଁ କହୁଛି, ତ ସରୁ ହିଁ ନାହିଁ। ଯିଏ ଡେଲି ଖାଏ ତା ପାଇଁକି ବହୁତ ଡିଫିକଲ୍ଟ ଏମିତି ହଠାତ୍ କିରି ଗୋଟେ ଦିନ ଡେଲି ଖାଉଛ ଆଉ ଗୋଟେ ହଠାତ୍ କିରି ଗୋଟେ ଦିନ ନାହିଁ ମୁଁ ଖାଇବିନି, ସେମିତି ନଥାଏ। ଯଦି ଏମିତି ଫାଷ୍ଟ କରିବାକୁ ଅଛି, you have to start ଆଗରୁ, ମାନେ ସେଇ ହିସାବରେ ଖାଇବାକୁ ହେବ, ସେମିତି ଟାଇମିଙ୍ଗସ୍ ଗ୍ୟାପ୍ ଦେବାକୁ ହେବ, ତାହେଲେ ଓନ୍ଲି ସେ ହୁଏ, ନହେଲେ ଡିଫିକଲ୍ଟ। ତ ଯିବା ଜୁସ୍ ପିଇବା, ତାପରେ ଯିବା ଘରକୁ। ଆଉ ଘରେ ତାପରେ ମୁଁ ମୋର କାମ ଅଛି, ମୁଁ ସେତେବେଳେ ଶୋଇପଡ଼ିବି, ସୋ that ମୋତେ କିଛି ଅସୁବିଧା ନ ହଉ, କି ମୁଁ ମୁଭି ଦେଖିବି, ଦେଖିବା କ'ଣ କରିବା। ଆଉ ତାପରେ ଦେଖିବା ଇଭିନିଂରେ କ'ଣ ପ୍ଲାନ୍ ଅଛି। ହଉ। ତାପରେ ନୋଟିସ୍ କରିବେ ଆମେ ମନ୍ଦିର ବାହାରେ ଭିଡ଼ିଓ ବନଉଛୁ, ମନ୍ଦିର ଭିତରେ ଭିଡ଼ିଓ ବନଉନୁ। ବହୁତ ଡିସରେସ୍ପେକ୍ଟଫୁଲ୍ ଆକ୍ଚୁଆଲି ମନ୍ଦିର ଯାଇକି ଠାକୁରଙ୍କ ପାଖରେ ଫଟୋ ଉଠେଇବା, ଏକ ତ ପ୍ରୋହିବିଟ୍ ବି କରିଦିଅନ୍ତି। ତ।
ତ ସେଇଥିପାଇଁ ଆପଣ ଯଦି ଦେଖିବାକୁ ଅଛି, ଆପଣ ନିଜେ ଆସନ୍ତୁ, ମନ୍ଦିର ଦେଖନ୍ତୁ। ସାଉଥରେ ମନ୍ଦିର ବହୁତ ସୁନ୍ଦର ଆକ୍ଚୁଆଲି। ଏମିତି ଲୋକାଲ ମନ୍ଦିର ବି ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍। ଏଇଟା ତ ନୂଆ ପୁରା ବନିଛି, ବଟ୍ ତଥାପି ବହୁତ ସୁନ୍ଦର। ତ ଆପଣଙ୍କୁ ଯଦି ଇଚ୍ଛା, ଆପଣ ଆସନ୍ତୁ, ନିଜେ ଦେଖନ୍ତୁ। ଆଉ ସେଇଥିପାଇଁ ଆମେ ଠାକୁରଙ୍କୁ ଦେଖାଉନୁ। ଆମେ ଆସିଗଲୁ ମାରୱାଡ଼ି। ପାଇନାପଲ୍ ଜୁସ୍ ଗୋଟେ ପିଇଲି, ଇଫେକ୍ଟ ଦେଖିପାରୁଥିବେ। ଦେହରେ ତାକତ ଅଛି ମୋର, ମୁଁ ପଳେଇବି ମୋତେ ଲାଗୁଛି। ମୋ ସ୍ୱାମୀ ବହୁତ ବହୁତ ଭଲ, କହୁଛି ତୁ ଗୁପଚୁପ ଖାଇଦେ, ମୁଁ କାହାକୁ କହିବିନି। ସେ ଜାଣି ବହୁତ ଡେଡିକେଟେଡ୍। ମୁଁ କେତେ ଡେରି କରିପାରିବି ମୁଁ ସେଇଆ ଦେଖୁଛି। ହବା କଥା ନା ଆଉ। ହାଉସ୍ ଦ ଜୋଶ? ଫାର୍ଷ୍ଟ ଇୟର, 6 ମାସ ବି ହେଇନି ମୋ ବାହାଘର, ତା ଦେହରେ କରିହବନି। ହଉ, ତାହେଲେ ଆମେ ପିଇଦେଲୁ। ଆମେ କିନ୍ତୁ ଭିଡ଼ିଓ ନେଇପାରିଲୁନୁ, କାହିଁକି ଆଜ୍ ୟୁଜୁଆଲ୍ ଆମେ ଭୁଲିଗଲୁ, ଆମେ ଖାଇବାରେ ଫୋକସ୍ କରିଦେଲୁ। ଆଉ ଏଇଠି ଯୋଉ ଲୋକମାନେ ବସିକି ପାଓ ଭାଜି ଆଉ ସିଙ୍ଗଡ଼ା ମିଙ୍ଗଡ଼ା ଖାଉଛନ୍ତି, ସମସ୍ତଙ୍କର ରାତିରେ ପେଟ ଖରାପ। ହଉ, ଆମେ ଯିବା ଘରକୁ, ଚାଲ। ରାତି 12:30 ହେଲାଣି। ଆମେ ଭାବିଲୁ ବାହାରେ ଆସିକି କଣ ମିଳିବ ଖାଇଦେବି, ମତେ ବହୁତ ଭୋକ ହଉଥିଲା। ଇଭିନିଂରେ ବର୍ଷା ହଉଥିଲା ବୋଲି ଆମେ ଆଉ କୁଆଡ଼େ ଯାଇପାରିଲୁନୁ। ମୁଁ ଲାଷ୍ଟ 6ଟା ବେଳେ ଜୁସ୍ ପିଇଦେଲି। ଏଠି ଦେଖିପାରୁଥିବେ, ଏଠି ହ୍ୟାପି ବର୍ଥଡେ ବନୁଛି ସମସ୍ତଙ୍କର। ଏଇଟା ହଉଛି ଖାଜାଗୁଡ଼ା, ଖାଜାଗୁଡ଼ା ଲେକ୍। ଏଠି ସଦାବେଳେ ଲାଇଭଲି ଥାଏ, ଦେଖିପାରୁଥିବେ ସମସ୍ତେ ବର୍ଥଡେ, ସବୁ ପାଥର ପାଖେ ଗୋଟେ ଗୋଟେ ବର୍ଥଡେ ପାର୍ଟି। ହଁ, ତ ଖାଇବା ମିଳିଲାନି, ତ ଆଉ କଣ କରିବି? କିଛି ନାହିଁ, ପୋଲିସ ଆସି ସମସ୍ତଙ୍କୁ ଭଗେଇ ଦଉଛି। ତ ଭୋକିଲା ଶୋଇବି ଆଉ କି ସାବିତ୍ରୀ ବ୍ରତ କଲି, ଖାଇବାକୁ ମିଳୁନି। ଛାଡ଼, କଣ କରିବା ଆଉ। ହଉ, ତାହେଲେ ଆଜି ପାଇଁ ଭିଡ଼ିଓ ଏଇଠି ସାରୁଛୁ। କାହା ବାଲୁନ ଉଡ଼ିଗଲାଣି। ହଉ, ତାହେଲେ ଆଜି ପାଇଁ